ପବିତ୍ର ଗଣେଶ ପୂଜା ଉପଲକ୍ଷେ ଉତ୍ସବ ମୁଖର ଗାଁଠୁ ସହର, ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ପୂଜା ମଣ୍ଡପମାନଙ୍କରେ ଗଜାନନଙ୍କ ଆବାହନ ବୈଦିକ ରୀତିନୀତି ଅନୁଯାୟୀ ସମାପିତ ହୋଇଛି। ସକାଳୁ ସକାଳୁ ବିଦ୍ୟାର୍ଥୀମାନେ ନୂଆ ପୋଷାକ ପରିଧାନ କରି ଗଜାନନଙ୍କୁ ପୂଜା ସହ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ନୂତନ ବିଦ୍ୟାରମ୍ଭ ଏହି ଦିନରେ ହୋଇଥାଏ। ସେ ସିଦ୍ଧି, ସମୃଦ୍ଧି ଏବଂ ଜ୍ଞାନର ଭଣ୍ଡାର। ହିନ୍ଦୁ ଧର୍ମରେ କୌଣସି ବି ଶୁଭ କାର୍ଯ୍ୟ ହେଉନା କାହିଁକି, ତା ପୂର୍ବରୁ ଅଗ୍ରପୂଜ୍ୟ ଗଣନାଥଙ୍କୁ ପୂଜା କରାଯାଏ। ଗଣେଶଙ୍କ ଧ୍ୟାନ, ଜପ ଏବଂ ଆରାଧନା ଦ୍ୱାରା ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି।
ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହେଇଛି, ସମସ୍ତେ ଦେଖୁଛନ୍ତି। ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ଆଜି ଯେଉଁ ପୂଜା ଉତ୍ସବ ଧରାପୃଷ୍ଠରେ କରାଯାଉଛି, ସେହି ଅବସରରେ ବିଶେଷ କରି ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମେ ନିଶ୍ଚିତ ଭାବରେ ଶୁଭେଚ୍ଛା ଜ୍ଞାପନ କରୁଛୁ। ପ୍ରକୃତରେ ଆମେ ଯେମିତି କର୍ମ କରିବା ସେମିତି ଫଳପ୍ରାପ୍ତ ହେବା। ତ ସେଇ ଦୃଷ୍ଟିରୁ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ସେଇ ବିଶ୍ୱାସର ଆଧାରରେ ଆମେ ଆମର ବିଦ୍ୟା ସାଧନାକୁ ନିଶ୍ଚିତ ଭାବରେ ସେଥିରେ ସିଦ୍ଧି ପ୍ରାପ୍ତ ହେବା ପର୍ଯ୍ୟନ୍ତ ଆମର ଉଦ୍ୟମ ଜାରି ରଖିବା।
ଆଜି ସମସ୍ତଙ୍କ ମନରେ ଉତ୍ସାହ। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ତେଣୁ ବିଶେଷ କରି ଶିକ୍ଷାନୁଷ୍ଠାନମାନଙ୍କରେ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ମହାଆଡ଼ମ୍ବରରେ ଆୟୋଜିତ ହୋଇଛି। ଗଣେଶଙ୍କୁ ମୁଖ୍ୟତଃ ରାଶି ଲଡୁ, ମୋଦକ, କଦଳୀ ଆଦି ଭୋଗ ଲାଗି ହୋଇଥାଏ। ରାଜ୍ୟ ସମେତ ଦେଶର କୋଣ ଅନୁକୋଣରେ ଗଣେଶଙ୍କ ପୂଜାର ଉତ୍ସବ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଏହା ଏକ ଗଣପର୍ବ। ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ହାତ ଯୋଡ଼ି ତାଙ୍କ ପାଖରେ ଜ୍ଞାନ ଭିକ୍ଷା କରିଥାନ୍ତି। ଭାଦ୍ରବ ମାସର ଚତୁର୍ଥୀ ତିଥିରେ ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ପଡ଼ିଥାଏ। ଭୁବନେଶ୍ୱର ଏବଂ ଏହାର ଆଖପାଖରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ପୂଜା ପେଣ୍ଡାଲ ଏବଂ ମଣ୍ଡପରେ ଗଣେଶଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ଗଣେଶ ଚତୁର୍ଥୀ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପବିତ୍ର ଦିନ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି।
2 ବର୍ଷ ପରେ ଯେହେତୁ ହେଉଛି ପୂଜା, ତ ସମସ୍ତେ ଖୁବ୍ ଆଡ଼ମ୍ବରର ସହିତ ପୁରା ମନ ଦେଇ ପୂର୍ବରୁ ଆସିକି ସଜାସଜି କରିଛନ୍ତି ସ୍କୁଲରେ। ତାପରେ ଆମେ ଆଜି ପୂଜା ବି କରୁଛୁ, ଆମେ ବହୁତ ଖୁସି ଅଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ Diptimayee Biswaranjan, mobile news 24/7।